ॐ ଫୁଲେନ୍ଦୁ ବରକନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା। ବିଧିର ବିଧାତା, ଦିନ ଦୁନିଆର ମାଲିକ, ଭକ୍ତମାନଙ୍କର ଜୀବନ ଧନ, ଗଣ୍ଠି ଧନ, ନୟନର ମଣି, ଅନ୍ଧର ଲଉଡ଼ି, ହୃଦର ଶଙ୍ଖାଳି ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ପବିତ୍ର ଭାଗବତର କଥା। ଭାଗବତ କଥାକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଛୋଟ ହେଉ ବା ବଡ଼ ହେଉ, ଛୋଟ ହେଉ ବା ବଡ଼ ହେଉ, ଭୁଲ ତ ଭୁଲ ହେଇଥାଏ ନା। ଛୋଟିଆ ଭୁଲ ହଉ ଚାहे ବଡ଼ ଭୁଲ ହଉ, ତେଣୁ ତାକୁ ଛୋଟ ଭୁଲଟେ ହେଲେ ମଧ୍ୟ ତାକୁ ଅଣଦେଖା ନ କରି ସୁଧାରିବାକୁ ଚେଷ୍ଟା କରନ୍ତୁ। କାରଣ ଗୋଟିଏ ଛୋଟିଆ କଣା, ଗୋଟେ ଛୋଟିଆ କଣା ବିଶାଳକାୟ ବିରାଟ ଡଙ୍ଗାଟାକୁ ନଦୀ ମଝିରେ ବୁଡ଼େଇ ଦେଇଥାଏ। ମନେ ରଖିବା ଦରକାର। ହଁ ମ, ଏଇଟା ଗୋଟେ ଛୋଟିଆ ଭୁଲ ତ। ନାଇଁ ଆଜ୍ଞା, ଛୁଆଟା ଆଜି ଜଣଙ୍କର ପେନସିଲଟେ ଚୋରି କରି ସ୍କୁଲରେ ହେଲା। ହଁ ମ, ପେନସିଲଟେ ତ ଆଣିଛି। ନାଇଁ ନାଇଁ ନାଇଁ, ଏ ପେନସିଲଟା କାଲି ହୀରାମୁଣ୍ଡାରେ ପରିଣତ ହେଇଯିବ। ନାଇଁ, ଛୋଟ ଭୁଲଟି ହେଲେ ମଧ୍ୟ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ନହେଲେ ଭବିଷ୍ୟତରେ ସେ ବଡ଼ ଭୁଲ ଆକାର ଧାରଣ କରିବ। ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ଅନୁଚିନ୍ତା। ଭାଗବତ ଆମେ ଗତ ଅଧ୍ୟାୟରେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଏମନ୍ତେ ଗୋପୀ ବାଇ ପଣେ ରାତ୍ରେ ବୁଲନ୍ତି ବନେ ବନେ, ଯାଉଁ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ, ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ।
ଗୋପୀମାନେ ପାଗଳ ଭଳି ବୁଲୁଛନ୍ତି ଏବଂ ବୁଲିଲା ବେଳେ ଦେଖିଲେ ରାତିରେ ବୁଲୁଛନ୍ତି ଗୋଟେ ବାଲି କୁଦା। ଆଜ୍ଞା, ନଦୀ କୂଳ ମାନଙ୍କରେ ଗୋଟେ ଗୋଟେ ବାଲି କୁଦ, ବାଲିରେ ସବୁ କୁଦ ପୁଦ ହେଇଥାଏ। ଏ ବାଲି କୁଦ ପାଖରେ ଯେତେବେଳେ ପହଞ୍ଚିଲେ ଗୋପୀମାନେ, ଦେଖିଲେ ଗୋଟିଏ ଗୋପୀ ଡାକ ପକେଇଲା, ଆଲୋ ଗୋପୀମାନେ ଦୌଡ଼ି ଆସ, ଦେଖିବା ଆମେ କଣ କଣ ଦେଖିଲେ। କଣ ଏଇ ଦେଖ, ଏଇ ଯୋଉ ପାଦ ଚିହ୍ନଟା, ଏଇଟା ହଉଛି ଆମ କୃଷ୍ଣଙ୍କର ପାଦ ଚିହ୍ନ। କାହିଁକି ଏଇ ଦେଖେ ସ୍ୱସ୍ତିକ ଚିହ୍ନ ଅଛି କୃଷ୍ଣଙ୍କ ପାଦରେ, 18 ଚିହ୍ନ ନା, ଜବ ଚିହ୍ନ ଅଛି, ସ୍ୱସ୍ତିକ ଚିହ୍ନ ଅଛି, ଶଙ୍ଖ ଚିହ୍ନ ଅଛି, ତ୍ରିକୋଣ ଚିହ୍ନ ଅଛି, ଚାମର ଚିହ୍ନ ଅଛି, ମତ୍ସ୍ୟ ଚିହ୍ନ ଅଛି, ବିନ୍ଦୁ ଚିହ୍ନ ଅଛି। ଏ ପାଦରୁ ତୁ ଜାଣିପାରୁଛୁ ଏଇଟା ଆମ କୃଷ୍ଣଙ୍କର ପାଦ ଚିହ୍ନ, ଦେଖୁଛୁ ଟି? ଗୋପୀମାନେ ସବୁ ଠେଲା ପେଲା ହେଇକି ଦେଖୁଛ, ଏ ହଁ, ଏ ହଁ, ଏଇଟା ଆମ କୃଷ୍ଣର ପାଦ, କେତେ ପାଗଳ। ଆଉ ଗୋଟିଏ ଗୋପୀ କହୁଛେ, ଏ ର ର ର ର, କହିଲା କଣ? କହିଲା ଏଇଟା ତ କୃଷ୍ଣଙ୍କ ପାଦ ଚିହ୍ନ ନା? ହଁ, ପାଦ ଚିହ୍ନ କଡୁକୁ ଆଉ ଗୋଟିଏ ପାଦ ପଡିଛି, ଦେଖିଲୁ? ଆରେ ହଁ ତ, ଏଇ ପାଦ ଚିହ୍ନଟା ତ ଗୋଟେ ଝିଅ ପିଲାର ପାଦ ଚିହ୍ନ ଭଳିଆ ଲାଗୁଛି ନା? ହଁ, କେତେ ଖୋଜୁଛନ୍ତି ଏମାନେ ଦେଖନ୍ତୁ। ଆଚ୍ଛା, ଏଇ ପାଦ ଚିହ୍ନଟି କାହାର ହବ? ଆଉ ଗୋଟିଏ ଗୋପୀ କହୁଛି, ବୁଝିଲୁ ହେଲେ ତୁ ଜାଣିପାରୁନୁ, ଆମ କୃଷ୍ଣଙ୍କୁ ଯୋଉ ଝିଅଟି ନେଇକି ପଳେଇଛି ଇଏ ତାରି ପାଦ ଚିହ୍ନ। କୃଷ୍ଣଙ୍କ ସାଙ୍ଗେ ସାଙ୍ଗେ ଏ ଝିଅଟି ଚାଲୁଥିଲା ନା, ଇଏ ତାରି ପାଦ ଚିହ୍ନ। ଆଉ ଜଣେ ଗୋପୀ କହୁଛି, କେତେ ଭାଗ୍ୟବତୀ ସେ ଝିଅ କହିଲୁ, ଯିଏକି କୃଷ୍ଣଙ୍କୁ ଏକୁଟିଆ ନେଇକି ପଳେଇଲା। ଆମେ 16,000 ଯାକ ଯାହାକୁ ଆଶା କରୁ ତାକୁ ଏକୁଟିଆ ନେଇକି ପଳେଇଲା ସିଏ। ହଁ, କେତେ ଭାଗ୍ୟବତୀ କହିଲୁ ସିଏ, କେଡ଼େ ଭାଗ୍ୟବତୀ ସେ ଝିଅ। ଆଉ ଜଣେ ଗୋପୀ, ସିଏ କିଏ କହିଲୁ? କହିଲା ସିଏ କିଏ, ମୁଁ ଜାଣିଥିଲେ ମୁଁ କଣ ତତେ ପଚାରନ୍ତି ସିଏ କିଏ ବୋଲି? ଏମିତି ସବୁ କଥା ହଉଛନ୍ତି। କିଏ ନେଇଛି କୃଷ୍ଣଙ୍କୁ, କୃଷ୍ଣ ଗଲେ କୁଆଡେ?
କୃଷ୍ଣ ଅଧର ସୁଧାପାନ, ଯାହାକି ଗୋପୀଙ୍କ ଜୀବନ, ଏକାନ୍ତେ ନେଇ ପାନ କଲା, କେତେ ଗୋ ତପ କରିଥିଲା, ପୁଣି ନ ଦେଖିଲେ ପୟର, ଗହଣେ ଅଛି ତୃଣାଙ୍କୁର, ବୋଲନ୍ତି କୋମଳ ତା ପାଦ, ଯେଣୁ ପାଇଲା ତୃଣେ ଖେଦ, ତେଣୁ ତାହାକୁ କାନ୍ଧେ କଲେ, ନଦୀ ସେ ପାଦ ଚିହ୍ନ ଭଲେ, ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତି ନିରେଖି, ଦେଖ ଗୋ କୃଷ୍ଣର ପୟର ଅଧିକେ ଦିଶଇ ଗଭୀର, କାନ୍ଧରେ ତୋଳିଲେ ତାହାରେ, ଚରଣ ଗଣି ଗଲା ଭାରେ, କୃଷ୍ଣ ଯାହାକୁ ଘେନିଗଲା, ଏଠାରେ କବରୀ ଖୋସିଲା, ବନ୍ଧୁ ଓହ୍ଲାଇ ତାର ଅର୍ଥେ, ଫୁଲ ତୋଳିଲା ପରାୟତେ, ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତ ଦିଶଇ, ଦେଖ କାମିନୀ ଦୁଷ୍ଟପଣ, ବସଙ୍ଗ କଲା ନାରାୟଣ, ରମଣ କଲେ ତାର ତୁଲେ, କଥା ରଖିଲେ ମହି ତଳେ, ରମଣ କଲେ ତାର ତୁଲେ, କଥା ରଖିଲେ ମହି ତଳେ।
ଆଲୋ ପୁରୁଷ ଜାତିଟା ଭଁର ଜାତି, ଗୋପୀମାନେ କଥା ହଉଛନ୍ତି। ଗୀତି ନାଟ୍ୟର ଗୋଟେ ଗୀତ ମନେ ପଡେ ଆଜ୍ଞା। ନାରୀ ହୃଦୟ ବେଦନା କେ ବାବୁଝିବରେ, ନାରୀ ହୃଦୟ ବେଦନା କେ ବାବୁଝିବରେ, ନାରୀ ହୃଦୟ ବେଦନା କେ କିଏ ବୁଝିବ, କିଏ ବୁଝିବ? ପୁରୁଷ ବିଶ୍ୱାସ ଘାତି, ପୁରୁଷ ସୁଖର ସାଥୀ, ପୁରୁଷ ବିଶ୍ୱାସ ଘାତି, ପୁରୁଷ ସୁଖର ସାଥୀ, ପୁରୁଷେ କରି ପିରତି, ପୁରୁଷେ କରି ପିରତି, ନାରୀ ସଦା ଝୁରିବରେ, ନାରୀ ହୃଦୟ ବେଦନା କେ ବାବୁଝିବରେ, ନାରୀ ହୃଦୟ ବେଦନା ବୁଝିବ ନାରୀ ହୃଦୟର ବେଦନା। ଆଜ୍ଞା ମାନେ, ଗୋଟେ ନାରୀ ତା ହୃଦୟ ଭିତରେ ବହୁତ କିଛି କଥା ରଖିପାରେ, କିନ୍ତୁ କିଛି କହିପାରେନି ଆଜ୍ଞା। କେତେବେଳେ ନାରୀ ଅସନ୍ତୁଷ୍ଟ ହୁଏ, କେତେବେଳେ ସନ୍ତୁଷ୍ଟ ହୁଏ, ଗୋଟେ ପୁରୁଷ ତା ବୁଝିପାରିବନି ଆଜ୍ଞା, ସହଜରେ ବୁଝିପାରେନି। ଏ ଗୋପୀମାନେ ଏତେ ପରିମାଣରେ ହେଇଯାଇଛନ୍ତି କଣ ଆଜ୍ଞା, ନାରୀ ଯେତେବେଳେ ଦେଖୁଛନ୍ତି ଆମ ଶ୍ୟାମ ନାଗର ସହିତ ଆଉ ଜଣେ ଆଉ ଗୋଟେ ଝିଅ ଯାଇଛି, କେମିତି ସହିବେ ଆଜ୍ଞା? ସେ ଆମ ସପତଣୀ ହବ, ଆମ ସଉତୁଣୀ ହବ, ସହିପାରିବେନି ଆଜ୍ଞା। ନାରୀ କେବେ ବି ଏଟା ସହିପାରେ। ଜଣକୁ ଭଲ ପାଉଥିବ ଗୋଟେ ସ୍ତ୍ରୀ, ଗୋଟେ ନାରୀ ଜଣକୁ ଭଲ ପାଉଥିବ, ସେ ଭଲ ପାଇବା ଲୋକଟି ଯଦି ଆଉ ଜଣକୁ ଅନେକ ଟିକେ ହସିଦେଲା, ତା ଦେହରୁ ଚେନେ ପଳେଇବ ଆଜ୍ଞା, ହବନି, ସହିପାରିବନି ଜମା। ଏ ଗୋପୀମାନଙ୍କର ଅବସ୍ଥା ଠିକ ସେଇଆ। ଏମାନେ ଯେତେବେଳେ ଦେଖୁଛନ୍ତି ତାଙ୍କ ପ୍ରାଣ ପ୍ରିୟଙ୍କ ପାଦ ଚିହ୍ନ ସହିତ ଆଉ ଗୋଟିଏ ଝିଅର ପାଦ ଚିହ୍ନ, ଏମାନେ କେମିତି ସହିବେ? କେତେ ଭାଗ୍ୟ ଏମାନେ ସିନା କହୁଛନ୍ତି, କିନ୍ତୁ ହୃଦୟ ଭିତରଟା ବିଗଳିତ ହେଇଯାଉଛି ଆଜ୍ଞା ଏମାନଙ୍କର। ଏମାନେ ସିନା କହୁଛନ୍ତି ସେ କେଡ଼େ ଭାଗ୍ୟବତୀ, ଶ୍ୟାମନାଗରଙ୍କୁ ମନେଇ ଦେଲା, ଶ୍ୟାମନଗରଙ୍କୁ ପାଖରେ ପାଇଗଲା, ଏତେ ଶୀଘ୍ର ନେଇଗଲା, ଏତେ ଶୀଘ୍ର ଆପଣାର ହେଇଗଲା। ଆମେ ଏତେ ଦିନ ଧରି ତାଙ୍କ ସେବା କରୁଛୁ, ତାଙ୍କ ପୂଜା କରୁଛୁ, ତାଙ୍କ ପାଖରେ ରହୁଛୁ, ଆମେ ଆପଣାର ହେଇପାରୁନୁ। ଇଏ ଏତେ ଶୀଘ୍ର ଆପଣାର କେମିତି ହେଲା? କଣ କଲା? କଣ ମାୟା ଜାଣିଛି? କଣ କିମିଆ କରିଦେଲା କି ଆମ ଶ୍ୟାମନାଗର? କଣ ମାୟା? ସିଏ ତ ନିଜେ ମାୟାଧର, ତାକୁ କିଏ ମାୟା କରିବ? କେତେ ପ୍ରକାରର ଚିନ୍ତାଧାରା ମୁଣ୍ଡ ଭିତରକୁ ପଳେଇ ଆସୁଛି।
ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ରସ କେଳି, ଯାହାକୁ ନେଲେ ବନମାଳୀ, ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ, ମୁଁ ସେ ମୋହିଲି ହରି ଚିତ୍ତ, ମୋ ତହୁଁ ନାହିଁ ଭାଗ୍ୟବନ୍ତ, ତାହା ଜାଣିଲେ ଭାବଗ୍ରାହୀ, ଗର୍ବ ବହିଲା ଏହା ଦେହି, ମାୟା ମୋହିଲେ ଗୋପୀ ମନ, କୃଷ୍ଣଙ୍କୁ ବୋଲଇ ଭଜନ, ଭୋନାଥ ନ ପାରଇ ଯାଇ, ନିଅତୁ କନ୍ଧରେ ବସାଇ, ମୋହରେ ଅଛି ଯେବେ ମନ, ବିଶେଷ ଘୋର କୁଞ୍ଜବନ, ମୁଁ ଏବେ ନ ପାରଇ ଚାଲି, ଶୁଣି ହସିଲେ ବନମାଳୀ।
ଆଜ୍ଞା, ଯୋଉଠି ଆପଣ ଭାବୁଥିବେ ବିପଦ ପଡ଼ିବ କି ବୋଲି, ସେଇଠି ବିପଦ ପଡ଼ିବ। ଏ ଗୋପୀମାନେ ସବୁ କୃଷ୍ଣଙ୍କୁ ପାଇକି ଗର୍ବ କଲେ ବୋଲି ତା ଭିତରୁ ଗୋଟିଏ ଗୋପୀକୁ ଧରି, ଗୋଟିଏ ଝିଅକୁ ଧରିକି କୃଷ୍ଣ ପଳେଇଲେ ଏମାନଙ୍କ ଗର୍ବ ଭାଙ୍ଗିବେ ବୋଲି। ଯୋଉ ଝିଅଟିକୁ ନେଇକି କୃଷ୍ଣ ଯାଇଥିଲେ, ଏ ଝିଅଟି ମନରେ ଏଇଠୁ ଗର୍ବ ଆସିବା ଆରମ୍ଭ ହେଇଗଲା। କହିଲା, ଦେଖିଲ, 16,000 ଝିଅ ଥିଲେ, କୃଷ୍ଣ କାହାକୁ ଅନେଇଲେ? ମତେ ଅନେଇଲେ, ମୁଁ ସୁନ୍ଦରୀ ବୋଲି ନା ଆଉ ଖାଲି ସେମିତି କି? 16,000 ଝିଅ ଥିଲେ, କେହି କାହାକୁ ନେଇକି କୃଷ୍ଣ ଗଲେ? ମତେ ନେଇକି ଗଲେ। ମୁଁ ତାଙ୍କୁ, ସିଏ ମତେ ସେତିକି ଭଲ ପାଆନ୍ତି ବୋଲି ନା ଆଉ ଖାଲିଟା, କାହିଁକିନା ମୋ ପାଖରେ ସେତିକି ଯୋଗ୍ୟତା ଅଛି ବୋଲି ମତେ ସିଏ ଭଲ ପାଉଛନ୍ତି, ମୋର ଭାଗ୍ୟ ସେତିକି ବୋଲି ମତେ ସିଏ ଭଲ ପାଉଛନ୍ତି। କୃଷ୍ଣ କହିଲେ, ଆରେ ହେ, ଏ ମୁଁ ଗୋପୀମାନଙ୍କୁ କଣ ଗର୍ବ ଗଞ୍ଜନ କରିବି? ଇଏ ତ ଆଜ୍ଞା ଆର ପାଛିଏ ଗର୍ବ ହେଲାଣି ମୁଣ୍ଡରେ। ଆଁ, ତତେ ଆଣିଲି ତାଙ୍କ ଗର୍ବ ଗଞ୍ଜନ କରିବାକୁ, ତୁ କଣ ଏଡ଼େ ଜୋର ଗର୍ବ କଲୁଣି? କହିଲା, ର ର ର, ଦଉଛି ତତେ। କୃଷ୍ଣ କଣ କଲେ? ଏମିତି ଗୋଟେ ମାୟା କଲେ। ଏ ଗୋପୀଟି ହେଠୁ କହିଲା କୃଷ୍ଣଙ୍କୁ, ଆଉ ତ କେହି ନାହାନ୍ତି ନା, ଗୋପୀ ଅଛନ୍ତି, କୃଷ୍ଣ ଆଉ ତ କେହି ନାହାନ୍ତି। ଗୋପୀଟି କହୁଛି, କହିଲା, ହେ ଶ୍ୟାମନାଗର, ତମେ ମତେ ଏତେ ବାଟ ନେଇ ଆସିଲ, ଯଦି ନେଇ ଆସିଲ ଭଲ କଲ, ମୁଁ ମନା କରୁନି, ମୁଁ ଭାରି ଖୁସି ହେଲା ଯେ, ହେଲେ ଶ୍ୟାମନାଗର ଅନେଇଲ, ମୁଁ ଆଉ ଚାଲିପାରୁନି, ମୋ ଗୋଡ଼ ଅବସ୍ଥା ଭଲ ନାହିଁ, ତମେ ଗୋଟେ କାମ କରନ୍ତନି, ତମ କାନ୍ଧରେ ଟିକେ ମତେ ବସେଇକି ନିଅନ୍ତନି, ମୋ ଗୋଡ଼ ଅବସ୍ଥା ଭଲ ନାହିଁ ପରା। କୃଷ୍ଣ ମନେ ମନେ ଭାବିଲେ, କହିଲେ ହଉ, ଏଇଟା କୃଷ୍ଣଙ୍କର ମାୟା, ଏ ଗୋପୀ କହୁଛି। ତାପରେ କଣ ହବ? କୃଷ୍ଣ ସତରେ ଆଉ କାନ୍ଧରେ ବସେଇବେ, ନେଇକି ଯିବେ, କଣ ହବ ତାପରେ? ଆସନ୍ତୁ ମାନସୀ ଦେବୀ କଣ କହିବେ ଶୁଣିବା।
ଗୁରୁଜୀ।
ହଁ।
ଆଜି ଅଧ୍ୟାୟ ଭିତରେ ସେମିତି କିଛି ପ୍ରଶ୍ନ ଯଦିଓ ଆସୁନି,
ନାହିଁ କିଛି ପ୍ରଶ୍ନ ଏ ଅଧ୍ୟାୟ ଭିତରେ।
କିନ୍ତୁ ଆପଣ ଗୋଟେ ପ୍ରଶ୍ନ ରଖିଥିଲେ, ମୁଁ ସେଇ ପ୍ରଶ୍ନଟା ପଚାରିବି।
କଣ ଆଗରୁ ରଖିଥିଲି?
ବିଗତ ଅଧ୍ୟାୟରେ ମୋ ମନରେ ଆସିଥିଲା, ମୁଁ ପଚାରି ପାରିନଥିଲି ସମୟ ଅଭାବରୁ। ଆଜି କିନ୍ତୁ ଏବେ ପଚାରିବି। ଆପଣ କହିଲେ ଯେ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ନାଁ ଧରନ୍ତିନି, ଦେଢ଼ଶୁରଙ୍କ ନାଁ ଧରନ୍ତିନି, ଶ୍ୱଶୁରଙ୍କ ନାଁ ଧରନ୍ତିନି, ମାନେ ତ ଏଇ ନାଁ ନ ଧରିବାରେ କିଛି କାରଣ ଅଛି କି? କୋଉଥିପାଇଁ ଧରନ୍ତିନି ନା ସେମିତି କିଛି ଶାସ୍ତ୍ରୀୟ ମତ ରହିଛି?
ଆଚ୍ଛା ମାନସୀ ଦେବୀ, ଆମ ଶାଶୁ ଶ୍ୱଶୁର ଦେଢ଼ଶୁର ସ୍ୱାମୀ ଏମାନଙ୍କ ନାଁ ଧରିକି ଯଦି ଆମେ ଡାକିବା, କଣ ଆମେ ଗୋଟାରୁ ଦିଟା ହେଇଯିବା?
ନାଇଁ।
ହବା କି?
ନାଇଁ।
ଶାଶୁ ଶ୍ୱଶୁର ସ୍ୱାମୀ ଦେଢ଼ଶୁର।
ଆଜ୍ଞା।
ଗୋଟେ ଶ୍ଲୋକ କହୁଛି।
ଆଜ୍ଞା।
ଶୁଶ୍ରୁ ଶାଶ୍ୱ ଗୁରୁନ୍ କୁରୁ ପ୍ରିୟ ସଖୀ ବୃତ୍ତି ସପତ୍ନୀ ଜନେ ଭର୍ତୃ ବିପ୍ର କୃତାପି ରୋଷଣତୟା ମାସ୍ମ ପ୍ରତିପମ ଗମ ଭୂଇଷ୍ଠ ଭବଦକ୍ଷିଣା ପରିଜନେ ଭାଗ୍ୟସ୍ୟନୁଶ୍ଚେକିନି ଜାନ୍ତୈବ ଗୃହିଣୀ ପଦମ ଯୁବତୟୋ ବାମା କୁଳସ୍ୟା ଧୟୋ। ଶାଶୁ ଶ୍ୱଶୁର ଏମାନେ ହେଲେ ସ୍ୱାମୀର ବାପା ମା। ଯଦି ସ୍ୱାମୀର ବାପା ମା, ତାହେଲେ ମୋର କଣ ହେବେ? ବାପା ମା।
ବାପା ମା।
ବାପା ମା।
ଆଜ୍ଞା।
ମୋ ବାପାଙ୍କ ନାଁ ହଉଛି ଦୈତାରୀ ଦାସ। ମୁଁ ମୋ ବାପାଙ୍କୁ ଡାକିବି ବାପା ବାପା ଟିକେ ଶୁଣ ଡାକିବି ନା ଡାକିବି ଦୈତାରୀ ଦାସ ଶୁଣ? ଠିକ କି?
ବାପା।
ବାପା। ଆମେ ତାଙ୍କ ନାଁ କାହିଁ ଧରିବା? ଶାଶୁ ଶ୍ୱଶୁର ସେମାନେ। ଦେଢ଼ଶୁର ମୋ ସ୍ୱାମୀର ଉପରେ ଯିଏ, ମୋ ସ୍ୱାମୀର ଯିଏ ସମ୍ମାନୀୟ, ସେମାନଙ୍କୁ ମୁଁ ନାଁ ଧରି ଡାକିବା ଉଚିତ ନୁହଁ। ବାକି ରହିଲା ଗୋଟିଏ, ସ୍ୱାମୀର ନାଁ ଧରି କାହିଁ ଡାକିବ? ମାନସୀ ଦେବୀ, ଦୁନିଆରେ ଯେତେ ସ୍ତ୍ରୀ ଅଛନ୍ତି ତାଙ୍କ ସ୍ୱାମୀମାନେ ତାଙ୍କଠୁ ବୟସରେ ବଡ଼ ନା ସାନ?
ବଡ଼।
ସ୍ୱାମୀମାନେ ହଉଛନ୍ତି ସ୍ତ୍ରୀମାନଙ୍କ ଅପେକ୍ଷା ବୟସରେ ବଡ଼।
ଆଜ୍ଞା।
ତେଣୁ ବୟସରେ ବଡ଼ ମାନେ ସେମାନେ ହଉଛନ୍ତି ଗୁରୁଜନ।
ଆଜ୍ଞା।
ଯେଉଁମାନେ ବୟସରେ ବଡ଼ ସେମାନଙ୍କ ନାଁ ଧରି ଡାକିବାଟା ଉଚିତ ନୁହଁ। ଏହା ପ୍ରଥମ କଥା। ଦ୍ୱିତୀୟ କଥା, କେତେଟା ନାଁ ପାଟିରେ ଧରିବା କଥା ନୁହଁ, ତାର ବି ଗୋଟେ ପାଠ ଅଛି। ଆତ୍ମା ନାମ ଗୁରୁ ନାମ ନାମତି କୃପଣସ୍ୟ ଚ। ହଁ, ନିଜ ନାଁଟା ନିଜ ପାଟିରେ ବାରମ୍ବାର କହିବନି। କିଛି ଲୋକ ଅଛନ୍ତି, ଏ ଏ ତୁ ଚିହ୍ନିଛୁ ମତେ, ମୁଁ କିଏ ଜାଣିଛୁ, ମୋ ନାଁ କଣ ଜାଣିଛୁ, ମୁଁ କିଏ, ଆରେ ମୁଁ ସେ ଅମୁକେଇ, ନିଜ ନାଁଟାକୁ ବାରମ୍ବାର କହନ୍ତି। ଏବଂ ଗୁରୁଙ୍କ ନାମକୁ କେବେ ପାଟିରେ ଉଚ୍ଚାରଣ କର, ମୁଁ ସେ ଅମୁକେଇ ଗୁରୁଙ୍କର ଛାତ୍ର, ମୁଁ କଣ ହାରିଯିବି ବୋଲି ଭାବୁଛୁ ନା କଣ, ଏମିତି କିଛି ଲୋକ ଅଛନ୍ତି କହନ୍ତି, କହିବନି। କାହିଁକି ଏଠି ସ୍ୱାମୀ ନାଁ ଧରିବାକୁ କୁହାଯାଇନି ନା, ସ୍ତ୍ରୀର ସ୍ୱାମୀ ହଉଛି ଗୁରୁ। ହେଲା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ହଉଛି ଗୁରୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତୁ କରିବୁ କର୍ମ। ଯଦି ସ୍ୱାମୀ ଗୁରୁ, ଶ୍ଲୋକ କହିଲା ଆତ୍ମା ନାମ ଗୁରୁର ନାମ, ନିଜ ନାଁ ନିଜ ମୁହଁରେ ବାରମ୍ବାର ଧରିବନି କି ଗୁରୁଙ୍କ ନାଁ ମଧ୍ୟ ପାଟିରେ ଧରିବା କଥା ନୁହଁ। ଯେହେତୁ ସ୍ତ୍ରୀର ସ୍ୱାମୀ ହଉଛି ଗୁରୁ, ତା ନାଁଟା ପାଟିରେ ଧରିବା ଉଚିତ ନୁହେଁ। ବୁଝିଗଲା?
ଆଜ୍ଞା।
ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ କୃଷ୍ଣ ଅଧର ସୁଧା ପାନ ଯାହାଟି ଗୋପୀଙ୍କ ଜୀବନ। ଆଜ୍ଞା ମାନେ ଭଗବାନଙ୍କ ଅଧରର ସୁଧା ପାନ, ଅଧରମ ମଧୁରମ ବଦନମ ମଧୁରମ ମଧୁରାଧିପତେ ରଖିଳମ ମଧୁରମ ମଧୁରାଧିପତେ ରଖିଳମ ମଧୁରମ। ଅଧରମ ମଧୁର ବଦନମ ମଧୁର ମଧୁରାଧିପତେ ରଖିଳମ ମଧୁର। ଇଏ ମଧୁରାଷ୍ଟକ ଆଜ୍ଞା, ମଧୁରାଷ୍ଟକରୁ ଶ୍ଲୋକଟିଏ କହିବି। କୃଷ୍ଣ ଅଧର ସୁଧାପାନ ଯାହାଟି ଗୋପୀଙ୍କ ଜୀବନ। ଅଧରରୁ ଯୋଉ ମଧୁ ଝରୁଛି ଗୋପୀମାନଙ୍କର, ସିଏ ହଉଛି ଜୀବନ। ଏ ବାପା ମାନେ, ଆମେ କୃଷ୍ଣଙ୍କ ଅଧର ମଧୁ ପାଇବାନି, ଆମେ ପାଇବା କୋଉଠି? ତାଙ୍କ ନାମ ରୂପକ ନାମରୁ ଯୋଉ ଅମୃତଟା ଝରୁଛି, ଯୋଉ ମଧୁଟା ଝରୁଛି। ଆଜ୍ଞା ମାନେ, ଏ ନାମ ମଧୁକୁ ଟିକେ ସାଉଁଟି ନିଅନ୍ତୁ ନା, ତେବେ ଯାଇକି ନାମୀ ପୁରୁଷର ନାମକ ରୂପକ ଅମୃତ ଯଦି ଆପଣଙ୍କ ପାଖରେ ରହିବ, ଆପଣମାନେ ଆଉ ମଣିଷ ନୁହଁ, ଆପଣମାନେ ସ୍ୱୟଂ ନାରାୟଣ ଜଣେ ଜଣେ ହେଇଯିବେ। ପାଳନ କଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନମୋ ଭଗବତେ ବାସୁଦେବାୟ।